ଏବେ ଆସିବା ଆଜିର ଖବର ଆଲୋଚନାକୁ। କମୁଛି ବିଜେଡି ବିଜେପି ଦୂରତ୍ୱ। ନିର୍ବାଚନ ସମୟ ଭିତରେ ଥିବା କଟୁତା ଏବେ ଯେମିତି ଉଭେଇ ଗଲାଣି। ବିଶେଷ କରି ନିର୍ବାଚନ ସରିବା ପରେ ମୋଦି ନବୀନ ସମ୍ପର୍କ ଯେମିତି ଧୀରେ ଧୀରେ ଗଢ଼ି ଉଠୁଛି, ତାକୁ ନେଇ ବିଜେପି ବିଜେଡି ସମ୍ପର୍କ ପୁଣି ନିବିଡ଼ ହେଉଥିବା ବି ଚର୍ଚ୍ଚା ହେଉଛି। ସେପଟେ ବିଜେଡି ବିଜେପି ସମ୍ପର୍କରେ ବୈଷ୍ଣବଙ୍କ ଆଗମନ, ଅଶ୍ୱିନୀ ବୈଷ୍ଣବଙ୍କ ଆଗମନ ହୋଇଛି। ବିଜେପି ରାଜ୍ୟସଭା ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେଡିର ସମର୍ଥନ ଘୋଷଣା ଏବେ ରାଜ୍ୟ ରାଜନୀତିର କେନ୍ଦ୍ରବିନ୍ଦୁ ବୋଲି କୁହାଯାଇପାରିବ। ଆଜି ବୈଷ୍ଣବ ବିଧିବଦ୍ଧ ଭାବେ ବିଜେପିରେ ଯୋଗ ଦେଇଛନ୍ତି। କହିଛନ୍ତି ଓଡ଼ିଶାର ପ୍ରଗତି ପାଇଁ ସେ କାମ କରିବେ। ବିଜେପି ମଧ୍ୟ ବିଜେଡିର ସମର୍ଥନକୁ ସ୍ୱାଗତ କରିଛି ଏବଂ ଦଳର ପ୍ରଭାରୀ ଅରୁଣ ସିଂ ମଧ୍ୟ ବିଜେଡିକୁ ଏଥିପାଇଁ ଧନ୍ୟବାଦ ଜଣାଇଛନ୍ତି। କଂଗ୍ରେସ କିନ୍ତୁ କହୁଛି ଯେ ନବୀନଙ୍କ ସମର୍ଥନର ଭିନ୍ନ କାରଣ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଷୋୟୀ। ଶ୍ରୀଯୁକ୍ତ ବିଷୋୟୀ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ବର୍ତ୍ତମାନ ଚର୍ଚ୍ଚା ଆଗକୁ ବଢ଼ିଛି, କାରଣ ଯେମିତି ଲଗାତାର ବିଶେଷ କରି ବିଜେଡି ବିଜେପିର ସମ୍ପର୍କ, ଯେଉଁ ସମଦୂରତ୍ୱ ନୀତି କଥା ନବୀନ ପଟ୍ଟନାୟକ କହୁଥିଲେ, ବର୍ତ୍ତମାନ ସେଥିରେ କିଛିଟା ଭିନ୍ନତା ପରିଲକ୍ଷିତ ହେଉଛି କି? ବିଶେଷ କରି ଗତକାଲି ଯେଉଁଭଳି ଭାବରେ ଅଶ୍ୱିନୀ ବୈଷ୍ଣବକୁ, ଯିଏକି ବିଜେପିର ରାଜ୍ୟସଭା ପ୍ରାର୍ଥୀ, ତାଙ୍କୁ ସମର୍ଥନ କରିବା ପାଇଁ ବିଜେଡି ଘୋଷଣା କଲା। ତେଣୁ ମାନେ ଯଦି ଲଗାତାର ଅନେକ ଗୁଡ଼ିଏ ପ୍ରସଙ୍ଗକୁ ଦେଖିବେ, ଫନି ମୁକାବିଲା ପରେ ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ନବୀନଙ୍କୁ ପ୍ରଶଂସା କଲେ ଏବଂ ଏକକ ନିର୍ବାଚନ ଯେଉଁ ପ୍ରସଙ୍ଗ କେନ୍ଦ୍ର ସରକାର ଉଠାଇଥିଲେ ତାକୁ ନବୀନ ପ୍ରଶଂସା କଲେ ଏବଂ ବର୍ତ୍ତମାନ କୁହାଯାଇପାରିବ ଅଶ୍ୱିନୀ ବୈଷ୍ଣବକୁ ଯେଉଁଭଳି ଭାବରେ ମାନେ ନବୀନ ପଟ୍ଟନାୟକ ମାନେ ବିଜେଡି ସମର୍ଥନ କଲା, ତ ସାମଗ୍ରିକ ଭାବରେ କୁହାଯାଇପାରିବ କି ବିଜେଡି ବିଜେପି ଭିତରେ ଦୂରତ୍ୱ କମୁଛି?
ଦେଖନ୍ତୁ, ପ୍ରଥମ କଥା ବୁଝିବା ଦରକାର ଯେ ସମଦୂରତ୍ୱ ଅର୍ଥ ଶତ୍ରୁତା ନୁହଁ। ଏବଂ ଦୁଇଟି ଭିନ୍ନ ଭିନ୍ନ ଜିନିଷ। ଗୋଟେ ରାଜନୈତିକ ଦଳ ଯେତେବେଳେ ନିର୍ବାଚନ ଲଢୁଛି, ସେତେବେଳେ ସେ ନିର୍ବାଚନରେ କିଭଳି ଜିତିବ ତାର ସେଇ ରଣନୀତି ପ୍ରସ୍ତୁତ କରୁଛି। କିନ୍ତୁ ଯେତେବେଳେ ଦୁଇଟି ସରକାର ଆସୁଛନ୍ତି, ଭିନ୍ନ ଭିନ୍ନ ବିରୋଧୀ ସରକାର ଆସୁଛନ୍ତି ଏବଂ ଫେଡରାଲ ଷ୍ଟ୍ରକ୍ଚରରେ, ସଂଘୀୟ ବ୍ୟବସ୍ଥାରେ ସେଇ ଦୁଇଟି ସରକାର ଭିତରେ ଗୋଟେ ସମନ୍ୱୟର ଆବଶ୍ୟକତା ରହିଛି ଏବଂ ସେ ସମନ୍ୱୟକୁ ଯଦି ବଜାୟ ରଖାଯାଇପାରିବ ତାହେଲେ ସେଥିରେ ଉଭୟଙ୍କର ଲାଭ ହେବ ଏବଂ ରାଜ୍ୟର ବିକାଶ ଘଟିବ, ଦେଶର ବିକାଶ ଘଟିବ। କେବଳ
ବିଜେପି ପ୍ରାର୍ଥୀ, ରାଜ୍ୟସଭା ପ୍ରାର୍ଥୀଙ୍କୁ ଯେଉଁ ପ୍ରକାର ଭାବରେ ବିଜେଡିର ସମର୍ଥନ ରହିଲା, ତାକୁ ଆପଣ ସମନ୍ୱୟ ବୋଲି ଆଖ୍ୟା ଦେଉଛନ୍ତି ବା ସମନ୍ୱୟ ବୋଲି କୁହାଯାଇପାରିବ କି, ଯାହାଦ୍ୱାରା ରାଜ୍ୟବାସୀଙ୍କର ଲାଭ ହେବ?
ଦେଖନ୍ତୁ, ସେଥିରେ ଅନେକ କାରଣ ଅଛି। ପ୍ରଥମ କଥା ହଉଛି ଯେ ସେ ଜଣେ ଓଡ଼ିଶା କ୍ୟାଡରର ଆଇଏଏସ୍ ଅଫିସର ଥିଲେ, ତାଙ୍କର ଓଡ଼ିଶା ସହିତ ସମ୍ପର୍କ ରହିଛି ଏବଂ ତା ପୂର୍ବରୁ ସେ ବାଜପେୟୀଙ୍କର ଅଫିସରେ କାର୍ଯ୍ୟ କରିଥିଲେ ଏବଂ ଆପଣ ଜାଣିଛନ୍ତି ବାଜପେୟୀଙ୍କ ସହିତ ନବୀନ ବାବୁଙ୍କର ସମ୍ପର୍କ କିଭଳି ଥିଲା। ତ ଏଇ ସବୁ ଗୁଡାଏ ଫ୍ୟାକ୍ଟର ରହିଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଫ୍ୟାକ୍ଟର ହଉଛି ଯେ ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଯେତେବେଳେ ଜଣେ ପ୍ରଧାନମନ୍ତ୍ରୀ ଏବଂ ଜଣେ ଦେଶର ସ୍ୱରାଷ୍ଟ୍ର ମନ୍ତ୍ରୀ ଯେତେବେଳେ ଅନୁରୋଧ କରୁଛନ୍ତି, ସେତେବେଳେ ଆପଣ କଣ ଭାବୁଛନ୍ତି ଯେ ସୌଜନ୍ୟତା ଦୃଷ୍ଟିରୁ କଣ କରାଯାଇପାରିବ? ନିଜକୁ ସେଇ ସ୍ଥାନରେ ରଖି ଭାବିବା ଉଚିତ।
ତାମାନେ ଆପଣ କହୁଛନ୍ତି ଯୋଉ ଗଠନମୂଳକ ସହଯୋଗର କଥା, ମାନେ ଉଦ୍ଦେଶ୍ୟ ରହୁଛି କିଭଳି ରାଜ୍ୟବାସୀଙ୍କର ଉନ୍ନତି।
ଗଠନମୂଳକ ସହଯୋଗ ବି ତା ଦେହରେ ରହିଛି, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହଉଛି ସେ ଓଡ଼ିଶା କ୍ୟାଡରର ଆଇଏଏସ୍ ଅଫିସର ଥିଲେ, ଓଡ଼ିଆ ଭାଷା ଜାଣିଛନ୍ତି ଏବଂ ଓଡ଼ିଶାର ମାଟି ପବନକୁ ଜାଣିଛନ୍ତି ସିଏ ଏବଂ ସେଇଭଳି ଲୋକ ଜଣେ ରାଜ୍ୟସଭାକୁ ଯିବେ। ଆମର ଉଦ୍ଦେଶ୍ୟ କଣ? ଓଡ଼ିଶାର ଯୋଉ ଆଞ୍ଚଳିକ ରାଜନୈତିକ ଦଳ ଅଛି ତାର ଉଦ୍ଦେଶ୍ୟ କଣ? ତାର ଉଦ୍ଦେଶ୍ୟ ହଉଛି ଓଡ଼ିଶାର ବିକାଶ, ବିଜେଡିର ବିକାଶ ନୁହଁ, ଓଡ଼ିଶାର ବିକାଶ। ଏବଂ ଯେହେତୁ ଓଡ଼ିଶାର ବିକାଶ, ଓଡ଼ିଶାର ବିକାଶରେ ନିଶ୍ଚିତ ଭାବରେ ସେ ବିଜେପିରେ ଥିଲେ ବି ଓଡ଼ିଶାର ବିକାଶ ପାଇଁ ସେ କାର୍ଯ୍ୟ କରିବେ, ଏଥିରେ କୌଣସି ଦ୍ୱିମତ ହବାର ନାହିଁ।
ନାଇଁ, ସେଇଥିପାଇଁ ମୁଁ ଆପଣଙ୍କ ସାମ୍ନାରେ ପ୍ରଶ୍ନ, ଯୋଉ ଗଠନମୂଳକ ସହଯୋଗ କଥା କୁହାଯାଉଛି ଏବଂ ଇଏ ଖାଲି ଗୋଟିଏ ପ୍ରସଙ୍ଗ ନୁହେଁ, ମାନେ ବିଶେଷ କରି ଅଶ୍ୱିନୀ ବୈଷ୍ଣବଙ୍କ କଥା ଯେମିତି ଆମେ ଆଲୋଚନା କରୁଛେ, ତା ପୂର୍ବରୁ ମଧ୍ୟ ଅନେକ ଗୁଡ଼ିଏ ଘଟଣାକ୍ରମ ଘଟିଛି ଯେଉଁ ଆଧାରରେ ମଧ୍ୟ ମାନେ ଚର୍ଚ୍ଚା ଆସିଛି ଯେ ବିଜେଡି ବିଜେପି ଭିତରେ ଦୂରତ୍ୱ କମୁଛି କି। ତେଣୁ ଏଇ ଯେଉଁ ଗଠନମୂଳକ ସହଯୋଗ କଥା କୁହାଯାଉଛି, ଇଏ ପରୋକ୍ଷରେ ଡବଲ ଇଞ୍ଜିନ୍ ଥିଓରି ଯାହାକୁ କି ବିଜେପି ନିଜର ନିର୍ବାଚନୀ ଇସ୍ୟୁ କରିଥିଲା, ସେଇ ଆଡ଼କୁ ମାନେ ପରୋକ୍ଷରେ ଇଙ୍ଗିତ କରୁଛି କି?
ମୁଁ ପୁଣି ଥରେ ସେଇ କଥା କହୁଛି ଯେ ନିର୍ବାଚନ ସମୟରେ ଦୁଇଟି ଭିନ୍ନ ଭିନ୍ନ ଦଳ, ବିରୋଧୀ ଦଳ, ସେମାନେ ତାଙ୍କର ନିର୍ବାଚନ ରଣନୀତି ପ୍ରସ୍ତୁତ କରିଥାନ୍ତି ଏବଂ ସେଇ ନିର୍ବାଚନ ରଣନୀତିରେ ନେରେଟିଭ କଣ ହବ ସେଟା ସେମାନେ ସ୍ଥିର କରିଥାନ୍ତି। କିନ୍ତୁ ତାକୁ ବର୍ତ୍ତମାନ ଯେତେବେଳେ ଶାସନ କ୍ଷମତାକୁ ଆସିବେ, ଆପଣ ସେଇ ନେରେଟିଭକୁ ଧରି ବସିଲେ ଶାସନ ଚାଲିବ ନାହିଁ ଏବଂ ବିକାଶ ହବ ନାହିଁ। ତେଣୁକରି ଆପଣଙ୍କୁ ସେ ସମ୍ପର୍କରେ ଗୋଟେ ନିଷ୍ପତ୍ତି ନେବାକୁ ପଡିବ, ଆପଣ ବିକାଶ ଚାହୁଁଛନ୍ତି ନା ରାଜନୀତି ଚାହୁଁଛନ୍ତି।
ନା, ଏଠି ନିର୍ବାଚନ କଥା ଯଦି କୁହାଯିବ, ଯେହେତୁ ଆଗକୁ ପାଟକୁରା ନିର୍ବାଚନ ମଧ୍ୟ ରହିଛି, ତେଣୁ ସେଠି ମଧ୍ୟ ଉଭୟଙ୍କୁ ରଣକ୍ଷେତ୍ରକୁ ଓହ୍ଲାଇବାକୁ ପଡ଼ିବ। ସେଠି ବିଶେଷ କରି ଗୋଟେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ସୃଷ୍ଟି ହୋଇପାରେ କି ବର୍ତ୍ତମାନ ପରିପ୍ରେକ୍ଷୀକୁ ଯଦି ଆଲୋଚନାକୁ ଅଣାଯାଏ? କାରଣ ଯେଉଁ କର୍ମୀମାନେ ରହିଛନ୍ତି ସେମାନଙ୍କ ପାଇଁ ସମସ୍ୟା ହେବ, ଉଭୟ ଦଳର କର୍ମୀଙ୍କ ପାଇଁ ଗୋଟେ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ କି?
କାହିଁକି ପଡ଼ିବ ମୁଁ ବୁଝିପାରୁନି। ପ୍ରଥମ କଥା, ସେମାନେ ତାଙ୍କ ବିଜେପି ପ୍ରାର୍ଥୀ ଲଢ଼ିବେ ନାହିଁ କି ନା ବିଜେଡି ପ୍ରାର୍ଥୀ ଲଢ଼ିବେ ନାହିଁ? ଯଦି ଲଢ଼ିବେ ପ୍ରାର୍ଥୀ, ତାଙ୍କର କ୍ୟାଡର ମାନେ ତାଙ୍କ ନିଜ ପ୍ରାର୍ଥୀ ପାଇଁ କାମ କରିବେ।
ମାନେ ସେଇଠି ପୁଣି ଥରେ ପୁରୁଣା ତିକ୍ତତା ବା ପୁରୁଣା ଆରୋପ ପ୍ରତ୍ୟାରୋପର ଝଲକ ଦେଖିବାକୁ ମିଳିପାରେ।
ନିର୍ବାଚନ ରାଜନୀତିରେ ନେରେଟିଭ ଚାଲିବ, ନେରେଟିଭକୁ କିଏ ମନା କରିପାରିବେନି, କେହି ଅଟକେଇ ପାରିବେନି। ଆପଣ ରାହୁଲ ଗାନ୍ଧୀ ମୋଦିଙ୍କ ଭିତରେ ଯୋଉ ତିକ୍ତତା ଥିଲା ନିର୍ବାଚନ ସମୟରେ, ମୋଦିଙ୍କର ସ୍ୱରିଂ ଇନ୍ ସେରିମନିରେ ରାହୁଲ ଗାନ୍ଧୀ କାହିଁକି ଯାଇଥିଲେ?
ତାମାନେ ଆପଣ କହୁଛନ୍ତି ମାନେ ସରକାରର ଗୋଟିଏ ମାନେ ଅଂଶ ଭାବରେ ସେଠି ରୂପ ଅଲଗା ରହିବ, ସେଠି ଜଣଙ୍କର ଚରିତ୍ର ଅଲଗା ରହିବ ଏବଂ ଅନ୍ୟ ସ୍ଥାନରେ ବିଶେଷ କରି ନିର୍ବାଚନୀ ମଇଦାନରେ ସେଠି ନିଜର ବ୍ୟକ୍ତିତ୍ୱ ଭିନ୍ନ ରହିବ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ରହିବା ଉଚିତ। ଯଦି ଆପଣ ବିକାଶ ଚାହୁଁଛନ୍ତି ବା ଲୋକଙ୍କର ୱେଲଫେୟାର ଚାହୁଁଛନ୍ତି, ସେଟା ରହିବା ଉଚିତ। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଭିତରେ ଗୋଟେ ବହୁତ ବଡ ସମନ୍ୱୟ ରହିବା ଉଚିତ, ସଦ୍ଭାବ ରହିବା ଉଚିତ।
ଯେଉଁ ସଦ୍ଭାବ କଥା ଆପଣ କହୁଛନ୍ତି, ସେଇ ଆଧାରରେ ମାନେ କୋଉଠି ନା କୋଉଠି ନିଶ୍ଚିତ ରୂପରେ କୁହାଯାଇପାରିବ ରାଜ୍ୟର ବିକାଶ ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ଏକାଠି ହେବା ଦରକାର ଏବଂ ସେଠି ଯେକୌଣସି ଥିଓରି ହେଉନା କାହିଁ, ଡବଲ ଇଞ୍ଜିନ୍ ଥିଓରି କୁହାଯାଉ ବା ଗଠନମୂଳକ ସହଯୋଗ କଥା କୁହାଯାଉ, ସେଠି ଆବଶ୍ୟକତା ହେଉଛି ରାଜ୍ୟର ବିକାଶ ଏବଂ ସେ ବାବଦରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ମାନେ ବ୍ୟକ୍ତିତ୍ୱ ସେଠି ଅଲଗା ମାନେ ଗୁରୁତ୍ୱପୂର୍ଣ୍ଣ ନୁହେଁ, ବରଂ ସରକାର ବା ସରକାରଙ୍କର କ୍ରିୟାଶୀଳତା ହିଁ ଗୁରୁତ୍ୱପୂର୍ଣ୍ଣ। ଶ୍ରୀଯୁକ୍ତ ବିଷୋୟୀ।
ନିଶ୍ଚିତ ଭାବରେ। ମୁଁ ଆଉ ଗୋଟେ ଉଦାହରଣ ଦଉଛି। ଯେତେବେଳେ ମୋଦି ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ ଏବଂ ମନମୋହନ ସିଂ କେନ୍ଦ୍ରର ପ୍ରଧାନମନ୍ତ୍ରୀ ଥିଲେ, ଆପଣ କଣ ଭାବୁଛନ୍ତି ଯେ ମୋଦି ଏବଂ ପ୍ରଧାନମନ୍ତ୍ରୀଙ୍କ ଭିତରେ ଗୋଟେ ତିକ୍ତତା ରହିଥିଲା ପ୍ରଶାସନ ଦୃଷ୍ଟିକୋଣରୁ? ତାହେଲେ ତ ଗୁଜୁରାଟର ଜମା ବିକାଶ ଘଟିନଥାନ୍ତା। ଯଦି ସେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଭିତରେ ଯଦି ସମନ୍ୱୟ ସଦ୍ଭାବ ନଥାନ୍ତା, ତାହେଲେ ଗୁଜୁରାଟର ଆଜି ବିକାଶ ଘଟିନଥାନ୍ତା। 10 ବର୍ଷ କାଳ କଂଗ୍ରେସ କେନ୍ଦ୍ରରେ ରହିଥିଲା ଏବଂ 10 ବର୍ଷ କାଳ ମୋଦି ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ।
ମାନେ ସେଠି ଏକଥା କୁହାଯାଇ ପାରିନଥିଲା ଯେ ବିଜେପି ଏବଂ କଂଗ୍ରେସ ଭିତରେ ଦୂରତ୍ୱ କମିନି, ଏକଥା କୁହାଯାଇ ପାରିନଥିଲା। ବର୍ତ୍ତମାନ ଏଇଠି ମଧ୍ୟ କୁହାଯାଇ ପାରିବ ନାହିଁ ଯେ ବିଜେଡି ଏବଂ ବିଜେପି ଭିତରେ ଦୂରତ୍ୱ କମିବା କଥା କୁହାଯାଉଛି, ସେ ପ୍ରସଙ୍ଗକୁ ଆପଣ କିଭଳି ଦେଖୁଛନ୍ତି?
ମୁଁ ସେଇ କଥା କହୁଛି ଯେ ସମଦୂରତା ଅର୍ଥ ନୁହେଁ ଯେ ତିକ୍ତତା, ସମଦୂରତା ଅର୍ଥ ନୁହଁ ତିକ୍ତତା। ତେଣୁକରି ସମଦୂରତା ଆପଣ ଯେତେବେଳେ ରାଜ୍ୟ ସରକାର ଚାହୁଁଛନ୍ତି ପ୍ରସଙ୍ଗ ଭିତ୍ତିକ, ଯୋଉଠି ରାଜ୍ୟର ସ୍ୱାର୍ଥ ଯେତେବେଳେ ବ୍ୟାଘାତ ଘଟିବ, ସେଇ ସମୟରେ ଯଦି ରାଜ୍ୟ ସରକାର କୌଣସି କମ୍ପ୍ରମାଇଜ କରନ୍ତି କେନ୍ଦ୍ର ସହିତ, ସେତେବେଳେ ଏଇ ପ୍ରଶ୍ନ ଉଠିବ ଯେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ନିକଟତର ହଉଛନ୍ତି ବା କେନ୍ଦ୍ର ସରକାରଙ୍କୁ ଆଖି ବୁଜି ଦଉଛନ୍ତି। କିନ୍ତୁ ବର୍ତ୍ତମାନ
ଦଳୀୟ ସୂତ୍ରରେ କେବଳ ଯାହା କମ୍ପ୍ରମାଇଜ କରାଯାଇଛି,
ସେଭଳି କୌଣସି ଘଟଣା ଘଟି ନାହିଁ। ଏବଂ ଏଇ ଅଶ୍ୱିନୀ ବୈଷ୍ଣବଙ୍କ କେସରେ ବି ରାଜ୍ୟ ସ୍ୱାର୍ଥ ହିଁ ଜଡ଼ିତ ଅଛି। ଗୋଟେ ଓଡ଼ିଶା ସମ୍ପର୍କରେ ଯାହାଙ୍କର ବହୁତ ଜ୍ଞାନ ଅଛି ଏବଂ ଯିଏ ବାଜପେୟୀ ସରକାରରେ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଥିଲେ, ତ ସେଇଭଳି ଜଣେ ବ୍ୟକ୍ତିଙ୍କୁ ରାଜ୍ୟସଭା ପଠାଇବାରେ ମୁଁ ବିଜେଡି କଥା ଛାଡନ୍ତୁ, କଂଗ୍ରେସ ବି ସହଯୋଗ କରିବା ଉଚିତ ଯଦି ଆବଶ୍ୟକ ପଡେ। ଆପଣଙ୍କ ମନ ଥିବ ଯେ ଆପଣଙ୍କ ମନ ଥିବ ଏକଥା ସଙ୍ଗମାକୁ ବିଜୁ ଜନତା ଦଳ ପ୍ରାର୍ଥୀ କରିଥିଲା ଏବଂ ବିଜେପି ତାକୁ ସମର୍ଥନ ଦେଇଥିଲା।
ଆଜ୍ଞା, ତେଣୁ ଏଠି ଯେତେବେଳେ ମାନେ ବିକାଶର ଆଧାରରେ ମାନେ ଯେଉଁ କଥା ଆପଣ କହୁଛନ୍ତି ସମନ୍ୱୟର ଆବଶ୍ୟକତା ରହିଛି, ଏଠି ଦୂରତ୍ୱର କଥା ନୁହେଁ ବା ନିକଟତର ହେବାର କଥା ନୁହେଁ। କଥା ହେଉଛି ଯେ କିଭଳି ସାଧାରଣ ଲୋକଙ୍କର ଯେଉଁ ଉଦ୍ଦେଶ୍ୟରେ କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ନିର୍ବାଚିତ ହୋଇ ଆସିଛନ୍ତି, ଜନକଲ୍ୟାଣ ସବୁଠୁ ବଡ଼ ଗୁରୁଦାୟିତ୍ୱ ସେଥିପାଇଁ ସେମାନଙ୍କ ପାଖରେ ଅର୍ପଣ କରାଯାଇଛି। ତେଣୁ ସେଇ ଆଧାରରେ ସେମାନେ କାମ କରିବା ଦରକାର। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ ଆମ ସହିତ ଆଲୋଚନା ରହିଥିବାରୁ।